ତ ବନ୍ଧୁଗଣ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରୀଙ୍କୁ 10,000 ଟଙ୍କା ଓ ଛାତ୍ରଙ୍କୁ 9,000 ଟଙ୍କା ଦେବେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ଏଣିକି ସବୁ ଛାତ୍ରଙ୍କୁ 9,000 ଓ ଛାତ୍ରୀଙ୍କୁ 10,000 ଟଙ୍କା ପ୍ରଦାନ କରିବେ ସରକାର। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ। ଯାଜପୁରରେ ଜିଲ୍ଲାସ୍ତରୀୟ ନୂଆ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ପଣ୍ଡିଆନ ଏହି ସୂଚନା ଦେଇଛନ୍ତି। ତ ବନ୍ଧୁଗଣ, ନୂଆ ଓ କାର୍ଯ୍ୟକ୍ରମ ଛାତ୍ରବୃତ୍ତି ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ଆହୁରି ମଧ୍ୟ ସବୁ ପିଲାଙ୍କୁ 10,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିବେ ନବୀନ ସରକାର। +3 ଓ ପିଜି ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବ ବୋଲି 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା 8ରୁ 10 ଦିନ ଭିତରେ ଏହି ଟଙ୍କା ଆକାଉଣ୍ଟକୁ ଯିବ ବୋଲି ସେ କହିଛନ୍ତି, ଯାହାକୁ ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଖେଳିଯାଇଛି। ତ ବନ୍ଧୁଗଣ, କଲେଜରେ 95% +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇବେ। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ। ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ। କେବଳ ସେତିକି ନୁହେଁ, ଅଗଷ୍ଟ 15ରେ ଆଉ ଏକ ବଡ଼ ଘୋଷଣା କରିବେ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟୁଜିକ୍ କାର୍ଡ ନେଇ କିଛି ସରପ୍ରାଇଜ ଦେଇପାରନ୍ତି ସରକାର। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁମାନେ ଏହି ଲାଭରୁ ବଞ୍ଚିତ ହେବେ। ସରକାରୀ ଚାକିରି ଆଉ ଆୟକର ଦାତାଙ୍କ ପିଲା ବାଦ ପଡ଼ିବେ। ଏହି ପିଲାମାନେ ଛାତ୍ରବୃତ୍ତି ପାଇବେ ନାହିଁ ବୋଲି ପଣ୍ଡିଆନ ଘୋଷଣା କରିଛନ୍ତି। ଛାତ୍ରବୃତ୍ତି ବ୍ୟତୀତ ଅଗଷ୍ଟ 15ରେ ପିଲାଙ୍କୁ ମିଳିବ ନୂଆ ଓ ମ୍ୟୁଜିକ୍ କାର୍ଡ। ଏହି କାର୍ଡ ଜରିଆରେ ଛାତ୍ରଛାତ୍ରୀମାନେ ସରକାରୀ ବସ୍, ଟ୍ରେନ୍, ବିମାନରେ ରିହାତି ମିଳିବ। ତ ବନ୍ଧୁଗଣ, ଛାତ୍ରଛାତ୍ରୀମାନଙ୍କୁ ୱାଇଫାଇ ସେଣ୍ଟରରେ ମିଳିବ ମାଗଣା ୱାଇଫାଇ ସେବା। ଯୁବପିଢ଼ିକୁ ନେଇ ନୂଆ ଓଡ଼ିଶା ଗଠନ ସିଏମଙ୍କ ଲକ୍ଷ୍ୟ ବୋଲି ବିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ପଣ୍ଡିଆନଙ୍କ ଏହିଭଳି ଘୋଷଣା ପରେ ଅଭିଭାବକ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଏହା କିଛି ମାତ୍ରାରେ ସାହାଯ୍ୟ କରିବ ବୋଲି ସେ ମତ ଦେଇଛନ୍ତି।